ବନ୍ଦ ଘର ଭିତରେ ମୃତଦେହ। ବନ୍ଦ ଘର ଭିତରୁ ଉଦ୍ଧାର ହେଲା ମୃତଦେହ, ତାହା ପୁଣି ଜଣେ ମହିଳାଙ୍କର, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ତେବେ ବନ୍ଦ କୋଠରୀ ଭିତରେ ମୃତ୍ୟୁ ହେଲା କେମିତି, ନା ତାଙ୍କୁ ହତ୍ୟା କରାଯାଇଛି? ହତ୍ୟା ପଛରେ କ'ଣ ରହିଛି କାରଣ? କାରଣକୁ ନେଇ ଆରମ୍ଭ ହୋଇଛି ଗରମାଗରମ ଚର୍ଚ୍ଚା। ତେବେ ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟର ତାଲା ଭାଙ୍ଗି ପଶି ସଢ଼ି ଯାଇଥିବା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ କେନ୍ଦୁଆମୁଣ୍ଡି ଗ୍ରାମ ନିକଟରେ। ଉଦଳା ଥାନା ଅଧୀନ କୁଶଳଦା ଫାଣ୍ଡିଠାରୁ ମାତ୍ର କେଇ ମିଟର ଦୂର କେନ୍ଦୁଆମୁଣ୍ଡି ଛକର ଏହି ଘଟଣା। ଏଠାରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଘର ଭିତରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ କୁଶଳଦା ଗ୍ରାମର ମୁନଙ୍ଗୀ ସିଂ। ରାସ୍ତା ପାର୍ଶ୍ୱରେ ଚାଲିଥିବା ଏକ ନୂତନ ଘରରେ ସେ ତଦାରଖ କରୁଥିବା ବେଳେ ତାଙ୍କ ସହିତ ବାଇନ ସିଂ ନାମକ ଜଣେ ବ୍ୟକ୍ତି ରହୁଥିଲେ। ତେବେ କୌଣସି କାରଣରୁ ବାଇନ ବାଡ଼େଇ ବାଡ଼େଇ ଅତି ନିର୍ମମ ଭାବେ ମୁନଗୀକୁ ହତ୍ୟା କରିବା ପରେ ଘରର ତାଲା ବାହାର ପାଖରୁ ମାରି ଗ୍ରାମ ନିକଟ ଏକ ସ୍ଥାନରେ ଲୁଚି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତେବେ ବନ୍ଦ ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ଆଜି ସ୍ଥାନୀୟ ଲୋକେ ଘଟଣା ବାବଦରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି। ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଘଟଣାରୁ ରହସ୍ୟ ଉନ୍ମୋଚନ ପାଇଁ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।